ସୁନି।
ମୁଁ ଯଦି
ଆମେ ଦୁଇ ଜଣ ଯାକ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆଜି ରଜର ହେଉଛି ଦ୍ୱିତୀୟ ଦିନ ଆଉ ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ତ ସମସ୍ତଙ୍କୁ ପବିତ୍ର ରଜ ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା।
ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ତ ଦେଖନ୍ତୁ, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି କିଛି କିଛି ମାତ୍ରାରେ ଗେସ୍ କରିପାରୁଥିବେ। ତ ଆମେ ବର୍ତ୍ତମାନ ଅଛୁ, ଆମର ଏଇଠି ଢେଙ୍କାନାଳରେ ପଡ଼ିଥିଲା ରଜ ବାଣିଜ୍ୟ ମେଳା। ତ ସେଇଠିକି ଆମେ ଟିକେ ବୁଲିବା ପାଇଁ ଆସିଥିଲୁ। ପ୍ରକୃତରେ ସରିଗଲାଣି କାଲିଠୁ, କିନ୍ତୁ ଅଳ୍ପ କିଛି ଷ୍ଟଲ୍ ଥିଲା, ତ ସେମିତି ଆସିଥିଲୁ, ଏପଟେ ଯାଉଥିଲୁ, ତ ଟିକେ ଆପଣମାନଙ୍କ ସହିତ ବ୍ଲଗ୍ଟେ, ଛୋଟିଆ ବ୍ଲଗ୍ଟେ ସେୟାର କରିଦେଇଛି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ।
ସହଜରେ।
ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଆମ ଚ୍ୟାନେଲ ଉପରେ ଥାଉ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ରଜକୁ ମଧ୍ୟ ଭଲ ଭାବରେ ପାଳନ୍ତୁ। ପୁଣି ଦେଖାହେଉଛି ସେତେବେଳେ, ଏ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରୁଥାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ପଡ଼ିଛି ରଜ ବାଣିଜ୍ୟ ମେଳା 2023। ଷ୍ଟାର୍ଟିଂ ତ ବହୁତ ଦିନ ହେଲା ହେଇଗଲାଣି, କିନ୍ତୁ ଆମେ ଆଜି ଆସିଛୁ। ଆଜି ହେଉଛି ତାର ଲାଷ୍ଟ ଡେଟ୍, କାଲିଠୁ ସରିଲାଣି, ଆମେ ଆଜି ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା। ଏଠି ଦେଖନ୍ତୁ, ଷ୍ଟାର୍ଟିଂରୁ ବହୁତ ଦୋକାନ ଉଠିଯିବଣି ବୋଧହୁଏ, କିନ୍ତୁ ଆସିନୁ ତ ଆଉ କ'ଣ କରିବା। ତଥାପି ଗହଳି ଅଛି ଟିକେ। କିନ୍ତୁ ଅଳ୍ପ ଅଳ୍ପ କିଛି ଦୋକାନ ଅଛନ୍ତି ଯୋଉଟାକି ଚାଲିଛି। ଆଉ ଆରେ କାଲିଠୁ ସରିଗଲାଣି, 14 ଯାଇଥିଲା ପରା, ଆଉ ଯାହା ଅଳ୍ପ ଅଳ୍ପ ଅଛି। ଆଉ ସ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ପଡ଼ିଛି। ଆଉ ଏ କ'ଣ ମିଠା ଯୋଉ ଇଏ ହଜମ ଗୋଲି ଗୁଡ଼ା, ଯୋଉ ମଧୁରୀ ହେରିକା।
ହଜମ କଲି ଦିଦି।
ହଁ, ମୁଁ କହୁନି ହଜମ ସବୁ ଜରି ପ୍ୟାକେଟ୍ ହେଇଯାଇଛି, ଭଲ ଅଛି। ମେଥି ପାଚ ସବୁ ଅଛି। ଆରେ ଦେଖ ଇୟରିଂ ଗୁଡ଼ା ସବୁ। भैया, ଇୟରିଂ ସବୁ କେତେ ନା? 40 ସବୁ। ଆଉ ବଢ଼ିଆ ବଢ଼ିଆ ଇୟରିଂ ଅଛି। ଆଉ କ୍ଲଚର
कलेक्टर 20 रुपये का है।
ଆହୁରି ବୋଧେ ପଡ଼ିଥିଲା, ସବୁ ସରିଗଲାଣି ନାଇଁ କି? ନା ନା ନା। ବମ୍ବେ ଲଡୁ ଦେଖ। ଆରେ ବା, ଦେଖ। ଓ ଏମିତି କରିକି ପ୍ୟାକ୍ କରିଦଉଛନ୍ତି। ସବୁ କାନଫୁଲ ଟିକେ 40। ଏଠି ପାଣ୍ଡା ପାଣ୍ଡା ପଡ଼ିଛି। ଆରେ ସ୍ମୋକ୍ ବିସ୍କୁଟ।
ପ୍ରସିଦ୍ଧ ରସାବଳି,
କହିନି ତୁ ମତେ ଶୁଣିଲା, ତୁ କରୁନୁ କହିଲି, ମତେ ଶୁଣିଲା କରୁ।
ଲଙ୍କା ଚପ୍, ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍, ସବୁ ଏମିତି ମିଶେଇ ଗୋଳେଇକି ସବୁ ପଡ଼ିଥିଲା। ଆହୁରି କ'ଣ ପଡ଼ିଥିବ ଆଉ ନା? ଆଉ ଏଇଟା ଯୋଉ ଷ୍ଟଲ୍ ଉଠିଗଲାଣି ଆଉ।
ରଖିତା ଏବେ ଭିତରକୁ ଆସିକି କିଏ ଦଉଥିବ, ଖୋଜିବ ତାକୁ।
ଫେର କଣ ଫିଲଅପ୍ ହେଇଗଲାଣି ଷ୍ଟଲ୍।
ସେ ଏପଟୁ ପୁରା ଉଠିକି ଆଇଲା ଏରି ଏପଟକୁ।
ଦେଖନ୍ତୁ।
ଏପଟ କୋଣରେ ପକେଇଥିଲା ଯୋଉ କୋଣ ବାଲା ସବୁ ପଳେଇ ଆସିଛନ୍ତି ଏପଟକୁ।
ତ ଦେଖନ୍ତୁ, ଏତିକିରେ ଆମର ବୁଲାବୁଲି ସରିଗଲା ଆଉ ଆମେ ଯାହା ଟିକେ ଏମିତି ବୁଲି ବୁଲାକି ପଳେଇଲୁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ପୁଣି ଦେଖାହେଉଛି ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବାଲା ଏପିସୋଡ଼ରେ। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye, have a nice day.